ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ହସୁଥିବେ, ହସଉଥିବେ, ଖୁସିରେ ରହିଥିବେ। ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ଆଉ ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ସକାଳୁ ତ କାମ ଦୁନିଆ, କାମ ସାରି 11ଟା 10:30 ହେଲାଣି ଭିଡ଼ିଓ ଆରମ୍ଭ କରୁଛି। ଆଉ ଠିକ୍ ନାହିଁ ମୋର ଭିଡ଼ିଓ କେତେବେଳେ ଆରମ୍ଭ କରିବା। ଆଉ ସଫା କରିବାକୁ ମେଞ୍ଚେ ଥିଲା ଛୁଆଙ୍କର, ସବୁ ସଫା କଲେ। ଆଜି ରବିବାର ଯେହେତୁ ମେଞ୍ଚେ ସଫା ହେଲା। ଆଉ ଯାଉଛି ରୋଷେଇ କରିବି। ରୋଷେଇ ଆଜି କ'ଣ କରିବା? ପଣସ କଠା ଟାଇମ୍ ଚାଲିଛି, ସାଙ୍ଗେ ପଣସ କଠା ଉପରେ ମାଡ଼। ପଣସ କଠା ଆଳୁକୁ ସୋରିଷ ବାଟଣ ଦେଇକି ତାକୁ ତାୱାରେ ଭାଜିବା। କେମିତି ଭାଜୁଛି ଚାଲନ୍ତୁ ଦେଖିବା। ଆଉ ଗୋଟେ ହେଉଛି ଯେଉଁ କରମଙ୍ଗା ଆଚାର କରିମି, ଯେଉଁ ସୋରିଷ ବାଟଣ ଦେଇକି, ତାକୁ ବି ଦେଖିବା। ଚାଲନ୍ତୁ କାମ ଆରମ୍ଭ କରିଦେବା, ଶୀଘ୍ର ଶୀଘ୍ର କାମ ସାରିଦେବା। ଖରା ହେଇଗଲାଣି ଜୋରସୋରେ। ଶୀଘ୍ର ଶୀଘ୍ର ଆଚାରଟା କରିକି ଦେଇଦେଲେ ଶୁଖିବ ଖରାରେ। ଚାଲନ୍ତୁ, ଏଇଠି କରମଙ୍ଗା ତାକୁ ଶୁଖେଇ ଦେଇଥିଲି, କାଟିକି ଲୁଣ ହଳଦୀ ପାଣିରେ ସିଝେଇକି ସବୁ ଶୁଖି ଯାଇଛି। ତାକୁ ଆଉ ଟିକେ ଧୋଇଦେଲି, ଧୂଳି ମଳି ପଡ଼ିଥିବ ବୋଲି ଟିକେ ଧୋଇଦେଲି। ଆଉ ତା ଦେହରେ ମସଲା ନେଇଛି ସୋରିଷ, ଜିରା, ଲଙ୍କା, ତାକୁ ବାଟିଦେବା। ବାଟି ଦେଇକି ତାକୁ ଦେଇଦେବା। ତା ଟିକେ ଲୁଣ ହଳଦୀ ପକାଇଦେବା ଆଉ ଟିକେ ହାଲକା। ଆଳୁ ଭାଜିବା ପାଇଁ ତାକୁ ସିଝେଇ ଦେଇଛି ଲୁଣ ହଳଦୀରେ। ଆଉ ତା ଦେହରେ ମସଲା ସୋରିଷ, ରସୁଣ, ପିଆଜ, ଜିରା ନେଇଛି। ଦେଖିପାରିବେ, ସୋରିଷ ବାଟଣ ବାଟିକି ତାକୁ କରମଙ୍ଗାରେ ଗୋଳେଇ ଦେଇଛି। ତାକୁ ଖରାରେ ଶୁଖେଇଦେବା। ସେ ଟିକେ ଖରା ଖାଇଗଲେ, ଟିକେ ପାଣି ଅଂଶଟା ତା ଚାଲିଗଲେ ଡବାରେ ପୂରେଇକି ତେଲ ଦେବା। ଦେଖିପାରିବେ, ଆଳୁ ଆଉ କଠାକୁ ସୋରିଷ ବାଟଣ ଦେଇକି ଟିକେ କଷି ନେଲି। କଷି ନେଇକି ତାକୁ ତାୱାରେ ତେଲ ଦେଇକି ଗୋଟି ଗୋଟି କରି ଭାଜି ଦେଇଛି। ଥରେ ଭାଜି ସାରିଲିଣି, ଦେଖିକି ସୁନ୍ଦର ଦେଖାହେଉଛି ଆଉ ବାସ୍ନା ବି ବଢ଼ିଆ ହେଉଛି। ଖାଇବାକୁ ଟେଷ୍ଟି ଲାଗିବ। ପଖାଳ ସାଙ୍ଗରେ ପଖାଳ ଉଡ଼ିବ। କାମ ସବୁ ସରିଗଲା, ରୋଷେଇ ସରିଗଲା। ଡାଲି, ଆଳୁ ଭର୍ତ୍ତା ଆଉ ପଣସ ଆଳୁକୁ ଯେଉଁ ତାୱାରେ ସୋରିଷ ବାଟଣ ଦେଇ ଭାଜିଲି। ଯାଇଥିଲେ କୁଆଡ଼େ, ଆସିକି ତାଙ୍କର ପଖାଳ ଖାଇକି ଶୋଇଛନ୍ତି। ମୋ ପୁଅ ଦୁଇଟା ଖାଇ ଦେଇଛି ପଖାଳ ତା ବାପାଙ୍କ ସାଙ୍ଗରେ। ଆସିକି ମୁଁ ରୋଷେଇ କରିଥିଲି, ଆସିଲା ବେଳକୁ ମୋ ପୁଅ ଘର ଖରିକି କି ସପ ବିଛେଇକି କହୁଛି, ଆସ ଗଡ଼ିବ ଏଠି ଶୋଇବ। ମୋ ପୁଅ କେତେ ସୁନା ପୁଅ ହେଇଗଲାଣି, କେତେ କାମ କରୁଛି। କହୁଛି ମୋ ମାର ଦୁଃଖ ଗଲା। ମାର ଦୁଃଖ ଗଲା। ଏ ଟିକେ ଅନେଇ ଦେ, ଅନେଇ ଦେ ଟିକେ। ଏଇ ମୋ ସୁନା ପୁଅ, ମୋ ସୁନା ପୁଅ କାହିଁ? ମୋ ସୁନା ପୁଅ କାହିଁ? ସୁନା ପୁଅ ରହ ଟିକେ। ଏଇ ଦେଖ, ସମସ୍ତେ ଖରାପ କହିବେ ନହେଲେ, କହିଲେ ତମ ପୁଅ ଗଗ ପୁଅ, ଦେଖିଲା ତମେ କହୁଛ ନିଜେ ସୁନା ପୁଅ ବୋଲି। ସୁନା ପୁଅ ହେଇଥିଲେ ସେ କଥା ଶୁଣନ୍ତାନି ନା? ଏମିତି କହିବେ। ମୋ ସୁନା ପୁଅ ମୋ କାମ କରିଦଉଛି, ମତେ ହଇରାଣ କରୁନି, ମତେ କେତେ ସାହାଯ୍ୟ କରିଦଉଛି, ମୋ ଦୁଃଖ ଗଲା ମୋ ପୁଅ ପାଇଁ ନା। କୁଆଡ଼େ ଯାଉଥିଲୁ? ଆଜି ଖାଇବା ଆରମ୍ଭ ହେଲାଣି। ଆଜି ଖାଇବାର ହେଉଛି ଭାତ, ଆଳୁ ବଡ଼ି କାକୁଡ଼ି ଦଳା, ଡାଲି, ଆଳୁ ଭର୍ତ୍ତା, ପଣସ ଆଳୁ କଠା ଭଜା, ଆଉ ଏଠି ବଡ଼ି ପିଆଜ ଦଳା। ଏଠି ମା ସୀମା ଖାଉଛନ୍ତି, ଏଠି ବାପ ଛୁଆ ଖାଉଛନ୍ତି। ମୁଁ ବି ତାଙ୍କ ସାଙ୍ଗରେ ଖାଇମି। ପଖାଳ ଖାଇଥିଲେ, ତେଣୁକରି ଡେରି କରି ଖାଉଛନ୍ତି ସବୁ। କରମଙ୍ଗା ଆଚାର କରିଥିନି ସକାଳେ, ଗୋଳେଇକି ତାକୁ ଇଏ କରିଥିନି, ଖରାରେ ଶୁଖି ଯାଇଥିଲା। ଶୁଖିଗଲା ପରେ ତାକୁ ଡବାରେ ପୂରେଇକି ତାକୁ ଲଙ୍କାଗୁଣ୍ଡ, ହାଲକା ଲଙ୍କାଗୁଣ୍ଡ ଟିକେ ଦେଇକି, ତାପରେ ସୋରିଷ ତେଲ ତାକୁ ଦେଇ ଦେଇଛି। ଡବାରେ ପୂରେଇ ଦେଇ ତାକୁ ଖରା ରଖିଦେବା ସେ ଜଡ଼ିଲା ପର୍ଯ୍ୟନ୍ତ। ତାପରେ ଖାଇବା। ଦେଖିବା ତା ଟେଷ୍ଟ କେମିତି। କରମଙ୍ଗା ଆଚାର ଜମା କରିନଥିଲି, ଏଇଟା ପ୍ରଥମ କରୁଛି।
ଖରାବେଳେ ଶୋଇଥିଲୁ, ପୁଅର ମୋର କେତେବେଳୁ ଉଠିଲୁଣୁ। ବାପା ଝିଅ ଶୋଇଥିଲେ ଦୁଇ ଜଣ ଯାକ। ଝିଅ ଉଠିଲା ତ ବାପା ଶୋଇଛନ୍ତି। ପୁଅ ଉଠିକି ତାର ଚୁଡ଼ା ଆଣ ବସି ଖାଉଛି। ଉଠିଲା। କ'ଣ ପାଇଁ ଜୁସ୍ ଦଉଛୁ?
ପାଲ ପାଇଁ। ଏଇଟା ଗୁଣ୍ଡି କମେଇବ। ଆଉ ଯୋଉଟା କାଲି କଲି ସେଇଟା ପାଲ କମେଇବ।
ହଁ।
ଏଟା ଗୁଣ୍ଡି କମେଇବ।
ଆଉ ରାତି ତ ଆସିକି ହେଇଗଲାଣି। ପୁଅକୁ ପାଠ ପଢ଼େଇ ସାରିଲିଣି, ଝିଅ ତାର ସେ ଘରେ ପାଠ ପଢ଼ୁଛି ନାନୀ ମା କତିରେ। ଆଉ ରୋଷେଇବାସ ବି ସରିଲାଣି। ଏଇ ହେଉଛି କଥା। ଦିନମାନ ତ ଯାହା ଯାହା ହେଲା ସବୁ ଆପଣମାନଙ୍କୁ ଅପଡ଼େଟ୍ ଦେଲି। ଆଉ ଆଚାର କେମିତି କଲି ବି ୟା ଦେହରେ ଦେଖେଇଛି। ଅଳ୍ପ ବହୁତ ଯେତିକି ପାରିଛି ସେତିକି ଦେଖେଇଛି। ଆଉ କାମ କରିମି, ଏଣେ ମୋବାଇଲ ଧରିମି, ମୋବାଇଲ ଭିଡ଼ିଓ କରିବା ସବୁ ମାନେ କଷ୍ଟକର ଟିକେ ହେଇଯାଉଛି। କାମକୁ ଜଣେ କି ମୋବାଇଲ ଧରିବାକୁ, ଯେଉଁମାନେ ଭିଡ଼ିଓ କରୁଛନ୍ତି ତାଙ୍କ ଧରିବାକୁ ମୋବାଇଲ କିଏ ଜଣେ ଅଛି, କିନ୍ତୁ ମୋର ଧରିବାକୁ କେହି ନାହାନ୍ତି। ମୁଁ ନିଜେ ନିଜେ ମୋବାଇଲ ଧରିକି ନିଜେ ନିଜେ ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ତେଣୁକରି ସବୁ ଜିନିଷ ଦେଖେଇ ପାରୁନି। ଆଉ ଯାହା ଯେତିକି ପାରୁଛି ସେତିକି ଦେଖାଉଛି। ଭୁଲ ତ୍ରୁଟି ଥିଲେ କ୍ଷମା କରିବେ, ଆଉ ଭଲ ଥିଲେ ଟିକେ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ବହୁତ ଦେବେ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ବିନା ମୁଁ କିଛି କରିପାରିବିନି। ଆଉ ଆପଣମାନଙ୍କ ଭଲ ପାଇବା ବହୁତ ଶୀଘ୍ର ମୋତେ 3000 ସବସ୍କ୍ରାଇବ୍, 2700 ହେଇସାରିଲାଣି। ଆଉ ତେଣୁକରି ଭଲ ପାଇବା ମିଳୁଛି, ନହେଲେ କେମିତି ଏତେ ବାଟ ଆସି ପହଞ୍ଚି ପାରିନଥାନ୍ତି। ଆଉ ଯାହାହେଲେ ବି ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏମିତି ଥାଉ ମୋ ଉପରେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ରହୁଛି, ବାଏ, ଗୁଡ଼୍ ନାଇଟ୍। ଆଉ ଫେର ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଆଉ ରହୁଛି, ବାଏ, ଗୁଡ଼୍ ନାଇଟ୍। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, tata, good night, love you all, bye.